ତ ଫ୍ରେଣ୍ଡସ୍, ଆପଣମାନେ ଏଇଠୁ ଥାଇ ଦେଖନ୍ତୁ, ଆପଣମାନଙ୍କୁ କ'ଣ ଲାଗୁଛି? ମାନେ କୌଣସି ମେଳା ଲାଗିଛି, କୌଣସି କିଛି ଗୋଟେ ହେଉଛି, ପୂଜା ପର୍ବ କିଛି ହେଉଛି, ଏଭଳିଆ ଭାବୁଛନ୍ତି ନା?
53 रन पर 4 विकेट, 6 ओवर का खेल जारी, 28 गेंदे 56 रन, रिक्वायर्ड रन रेट पे 12.00।
ତ ଫ୍ରେଣ୍ଡସ୍, ଇଏ ହେଉଛି ସେ ଚମଚମନ୍ତି ହୁଇ ଟ୍ରଫି। ତ ଦେଖିପାରୁଥିବେ, ଗୋଟେ ୱିନର, ଗୋଟେ ରନର ପାଇଁ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ତାଙ୍କର ଦେଖିପାରୁଥିବେ, ଗେଷ୍ଟସ୍ ବସିଛନ୍ତି। ଆଉ ଏତିକି ସବୁ ଦେଖିପାରୁଥିବେ, ଟୋଟାଲ ଚଢ଼ିକି ପୁରା ଅଲଗା ପ୍ରକାର, ମାନେ ଏଇଠି ଆକ୍ସନ୍ ଚାଲିଛି ୟାଙ୍କର। ଖେଳ ଦେଖୁନାହାନ୍ତି ତ, ହେଲେ ଚିଲେଇକି ପୁରା ଆକ୍ସନ୍ ଚାଲିଛି। ଚାଲିଛି ଆମର ଲାଇଭ୍। ତ ଦେଖିପାରୁଥିବେ, ଏପଟରୁ ଚାଲିଛି ଆମର ଲାଇଭ୍। ତ ସେଠି ବସିକି ସବୁ ଟୋଟାଲ ଲ୍ୟାପଟପ୍ ଫ୍ୟାପଟପ୍ରେ ଟୋଟାଲ ଲାଇଭ୍ ଚଲେଇଛନ୍ତି। ତ ଦେଖିପାରୁଥିବେ, ଆଉ ଏଠି ଛୁଆ ସବୁ ଯାଇକି ପୁରା ଚିଲା ଚିଲି କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଙ୍କର ଷ୍ଟଲ୍ ଦେଖାଉଛି, ଯେଉଁଟାକି ପକେଇଛନ୍ତି। ମାନେ ଟୋଟାଲି ଆପଣମାନେ କହିବେ କି ମେଳା ଲାଗିଛି ଏଇ ଗ୍ରାଉଣ୍ଡରେ। ଟୋଟାଲ ଦେଖିପାରୁଥିବେ ଲୋକମାନଙ୍କର ଗେଦରିଂ। ତ ଆପଣମାନେ ଦେଖିଲେ, ଏଇ ଶୁଣି ଆପଣମାନଙ୍କୁ ଦେଖାଉଛି, ବାହାରର ଭିତର ଦେଖାଉଛି, ମାନେ ବାହାରର। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଯାଉଛୁ ଆମର କ୍ରିକେଟ୍ ଖେଳ ଦେଖିବା ପାଇଁ। ଆମେ ତ କ୍ରିକେଟ୍ ଲଭର, ଆପଣମାନେ ସବୁ ଜାଣିଥିବେ। ତ ଆଜି ଯାଉଛୁ କ୍ରିକେଟ୍ ଖେଳ ଦେଖିବା ପାଇଁ, ଯେଉଁଟାକି କନ୍ତିଆ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି ଅଲଷ୍ଟାର ଗେମ୍ ଖେଳ ଦେଖିବା ପାଇଁ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବା ପାଇଁ ଆଜି ଯାଉଛି। ତ କନ୍ତିଆ ଯେଉଁଟାକି ଆପଣମାନେ ଜାଣିନଥିବେ, ମୁଁ ଜଣାଇ ଦେବାକୁ ଚାହୁଁଛି, ଯେଉଁଟାକି ତାର ୱିନର୍ ଅଛି ଲକ୍ଷେ ଟଙ୍କା, ତା ସହିତ ରନର୍ସ ଅଛି ଆଉ 50,000। ତ ସେଇଟାକୁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି, ତା ଟ୍ରଫି ୱିଥ୍ ତାର ଫାଇନାଲ୍ ମ୍ୟାଚ୍। ତ ଚାଲନ୍ତୁ ଯିବା। ଆଜିର ବିନା ସ୍କିପ୍ କରି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା କନ୍ତିଆ ଅଲଷ୍ଟାର। ହେଲା ଆମର ଆଭେଞ୍ଜର ଗାଡ଼ି। ତ ଏଇ ଶୁଣି ଆମେ ଯିବା, ବନ୍ଧ ଉପରେ ଉପରେ ଦେଇକି ଯିବା ଟୋଟାଲ୍ ଯାଇକି କେଉଁଠି କନ୍ତିଆ ଖେଳ ଦେଖିବା ପାଇଁ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ କନ୍ତିଆର ଖେଳ ଦେଖାଉଛି, ଯିବା। ଏ ଅଲଷ୍ଟାର, ଏଇଟା ହେଉଛି କନ୍ତିଆ ପୋଲ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠୁ ଥାଇ ଦେଖନ୍ତୁ, ଆପଣମାନଙ୍କୁ କ'ଣ ଲାଗୁଛି? ମାନେ କୌଣସି ମେଳା ଲାଗିଛି, କୌଣସି କିଛି ଗୋଟେ ହେଉଛି, ପୂଜା ପର୍ବ କିଛି ହେଉଛି, ଏଭଳିଆ ଭାବୁଛନ୍ତି ନା? ସେମିତି କିଛି ନାହିଁ, ଏଇଟା ହେଉଛି ଖେଳ ଚାଲିଛି। ତ ଦେଖିପାରୁଥିବେ, ଏଭଳିଆ ଗାଡ଼ି ଆଉ ଲୋକଙ୍କ ଗେଦରିଂ, ମିନିମମ୍ 10,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଆସିକି ଖେଳ ଦେଖୁଛନ୍ତି, ମାନେ ମୁଣ୍ଡ ଖରାପ। ତ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ତା ବନ୍ଧ ଉପରେ ବି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ, ପୁରା ଲାଇନ୍ ହେଇକି ତା ଏପଟ ସେପଟ। ତା ସହିତ ସେ ପାଣି ଟାଙ୍କି ପର୍ଯ୍ୟନ୍ତ ଲୋକ ଛାଡ଼ୁନାହାନ୍ତି। ଆହୁରି ଏପଟରେ ବି ଅଛନ୍ତି ଲୋକ। ପୁରା ଅଲଗା ପ୍ରକାର ମାନେ ଗେଦରିଂ ହେଇକି ଲୋକ ପୁରା ଦେଖୁଛନ୍ତି। ଅଲଷ୍ଟାର ଖେଳ ଚାଲିଛି ଏଠି। ତ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଫାଇନାଲି ମୁଁ ଆସିକି ପହଞ୍ଚି ସାରିଛି କନ୍ତିଆ ପାଖରେ। ତ ଅଲଷ୍ଟାର ଚାମ୍ପିୟନ ଖେଳ ଯେଉଁଟାକି ଅଛି, ଚାମ୍ପିୟନ୍ସ ଅଛି, ପହଞ୍ଚି ସାରିଛି କନ୍ତିଆ ପାଖରେ। ତ ଖେଳ ହେଉଛି, ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ତାଙ୍କ ଖେଳ। ତ ଦେଖିପାରୁଥିବେ, ପୁରା ଭିଡ଼, ମାନେ ଅଲଗା ପ୍ରକାର ଲୋକମାନଙ୍କର। ତ ଦେଖିପାରୁଥିବେ, ଏଠି ମାନେ ଦୋକାନୀ ଷ୍ଟଲ୍ କତରୁ ଆରମ୍ଭ କରି ଟୋଟାଲ୍ ସବୁ ପଡ଼ିଛି ଏଠି। ଖାଇବା ବିରିୟାନୀ ଫିରିୟାନୀ କତରୁ ସବୁ। ଲୋ ବାପ ଲୋ ଭାଇ, ଖେଳ ମୁଁ ଫାର୍ଷ୍ଟ ଟାଇମ୍ ତ ପାଇଁ ଆସୁଛି, ଗ୍ରାଉଣ୍ଡକୁ ଆସୁଛି ଖେଳ ଦେଖିବା ପାଇଁ। ତ ଦେଖିପାରୁଥିବେ, ଆଜି ହେଉଛି ତାର ଫାଇନାଲ୍। ଦେଖିପାରୁଥିବେ, ଆମର ଆଲେକ୍ସ ସାର୍ ଆସୁଛନ୍ତି, ଯେଉଁଟାକି ଆମର କଲେଜର ଓନର୍ ଯିଏ, ଆମର KNP କଲେଜର, ସେ ଆସୁଛନ୍ତି ଏଠି ଆମର ଫିତା କାଟିବା ପାଇଁ, ଯେଉଁଟାକି ତାଙ୍କର ସ୍ୱାଗତ ଜଣାହେଇଛି। ଯେଉଁ ବାଣ ଫାଣ ପଡ଼ୁଥିଲା ସେ ତାଙ୍କରି ପାଇଁ। ତ ଦେଖିପାରୁଥିବେ, ସାର୍ ତାଙ୍କ ଦ୍ୱାରା ହାତ ମିଳାଉଛନ୍ତି। ଦେଖିପାରୁଥିବେ, ଆଲେକ୍ସ ସାର୍ ଛିଡ଼ା ହେଇଛନ୍ତି, ଛିଡ଼ା ହେଇ ତାଙ୍କର ଫଟୋ ଫଟୋ ଉଠାଉଛନ୍ତି, ଯେଉଁଟାକି ତାଙ୍କୁ ସ୍ୱାଗତ ଜଣାହେଇଛି, ଏଠିକି ଇନଭାଇଟ୍ କରାହେଇଛି ତାଙ୍କୁ। ତ ଦେଖିପାରୁଥିବେ, ଆଲେକ୍ସ ସାର୍ ଟସ୍ ପକେଇଲେ। ସାର୍ ସ୍ପିଚ୍ ଦେଉଛନ୍ତି। ତ ଦେଖିପାରୁଥିବେ, ଆଲେକ୍ସ ସାର୍ ସ୍ପିଚ୍ ଦେଉଛନ୍ତି, ମାନେ ଖେଳ ବିଷୟରେ କିଛି କହୁଛନ୍ତି, ଦେଖିପାରୁଥିବେ।
କିନ୍ତୁ ମୁଁ ଦୁବାଇରେ ଗୋଟେ କାର୍ଯ୍ୟକ୍ରମ ପାଇଁ ଆସିପାରିଥିଲି। ଏ ବର୍ଷ କଥା ଦେଇଥିଲି, ଯେତେ କାର୍ଯ୍ୟକ୍ରମ ଥିଲେ ବି ଆସିବି। ମୋ ଗାଁରେ ମୋତେ ପହଞ୍ଚିବାକୁ ପଡ଼ିବ 4ଟା ସୁଦ୍ଧା, ସେଥିପାଇଁ ଖେଳକୁ ବାଧ୍ୟ ଶୀଘ୍ର ପାଇଁ ମୁଁ ଯଥାଶୀଘ୍ର ଅନୁରୋଧ।
ନା ଥାଉ, ମୁଁ ଏଇଠି ଉଠେଇ ଦେଉଛି।
गेंदबाजी कीजिएगा। 3, 2।
One. Let's start the game. दीपक तारा गेंदबाजी में। ओवर के पहले गेंद डॉट बॉल के साथ दीपक तारा गेंदबाजी में। पिछले मैच में पहला ओवर लेकर आए थे, लेकिन थोड़ा सा महंगा रहा था ओवर, लेकिन विकेट गिरा था जरूर।
ଦେଖିପାରୁଥିବେ, ଆଲେକ୍ସ ସାରଙ୍କ କତିରୁ ଆସିଲେ ସାଙ୍ଗେ ସାଙ୍ଗେ ଫଟୋ ଉଠେଇକି। ତାଙ୍କର ଟ୍ରଫିଟା ଆପଣମାନଙ୍କୁ ଦେଖେଇ ଦେଉଛି।
वाइड बॉल है, अतिरिक्त रन है। पहला रन अतिरिक्त रूप से।
ତ ଦେଖିପାରୁଥିବେ ଆମର ଟ୍ରଫି।
एक रन वहां पे अतिरिक्त रूप से। फिर से जाने दिया, क्योंकि फिर से वाइड बॉल। असलम खान को पता था कि गेंद बाहर की तरफ जा रही है और गेंद को जाने दिया विकेट कीपर के हाथ तक। स्कोर जा पहुंचा है।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଙ୍କର ଷ୍ଟଲ୍ ଦେଖାଉଛି ଯେଉଁଟାକି ପକେଇଛନ୍ତି। ମାନେ ଟୋଟାଲି ଆପଣମାନେ କହିବେ କି ମେଳା ଲାଗିଛି ଏଇ ଗ୍ରାଉଣ୍ଡରେ ଟୋଟାଲି। ଦେଖିବାର ତ ଲୋକମାନଙ୍କର ଗ୍ୟାଦରିଂ ତ ଆପଣମାନେ ଦେଖିଲେ। ଏଇ ଶୁଣି ଆପଣମାନଙ୍କୁ ଦେଖାଉଛି ବାହାରର ଭିତର ଦେଖାଉଛି, ମାନେ ବାହାରର ହାଇଦ୍ରାବାଦ ଦମ ବିରିୟାନୀ, ମାନେ ମା ତାରିଣୀ ଚାଟ୍, ମା ତାରିଣୀ ବିରିୟାନୀ, ମା ତାରିଣୀ ଚାଉମିନ, ମାନେ ଅଲଗା ପ୍ରକାର ସବୁ ଷ୍ଟଲ୍ ଗୁଡ଼ା ସବୁ ପକେଇଛନ୍ତି ଏପଟରେ। ତ ଦେଖିପାରୁଥିବେ। ଦେଖିପାରୁଥିବେ, ଇଏ ହେଉଛି we love all star, ନା ଆମେମାନେ ଭଲ ପାଉ ଅଲ୍ ଷ୍ଟାରକୁ। ତ ଦେଖିପାରୁଥିବେ, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି ପଏଣ୍ଟ, ଯେଉଁଟାକି ଏଇଥିରେ ଏଣ୍ଟ୍ରି କରିକି ସବୁ ଲୋକ ଯାଆନ୍ତି। ତ ଦେଖିପାରୁଥିବେ, ଫୁଲମାଳ ସହିତ ସ୍ୱାଗତ କରିବା ପାଇଁ ସବୁ ଅଛନ୍ତି, ଛିଡ଼ା ହେଇଛନ୍ତି। ଏପଟା ଏଣ୍ଟ୍ରି। ତ ଏପଟରେ ଲୋକମାନଙ୍କର ଭିଡ଼ ଆଉ ତା ସହିତ ଷ୍ଟଲ୍ ପଡ଼ିଛି ଆଉ ସେପଟରେ ଖେଳ ହେଉଛି। ତ ଆପଣମାନଙ୍କୁ ଦେଖାଉଛି ଟୋଟାଲଟା ବୁଲିକି, ଆପଣମାନଙ୍କୁ ଟୋଟାଲ ଚାରିପଟେ ବୁଲେଇକି ଦେଖାଉଛି, ତ ଦେଖିବେ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମୁଁ ସବୁଆଡ଼େ ବୁଲିକି କାହିଁ ଦେଖାଉଛି, ଷ୍ଟଲ୍ ଫଲ୍ ସବୁ ବୁଲିକି କାହିଁ ଦେଖାଉଛି, ଖେଳ କାହିଁ ନ ଦେଖାଉଛି। କାହିଁକିନା ଖେଳ ଦେଖିଲେ ସେଠି ତାଙ୍କର ଲାଇଭ୍ ଚାଲିଛି, ତ ଖେଳ ମୁଁ ଦେଖେଇ ପାରୁନି, କାହିଁକିନା ମୋର କ୍ଲିପ୍ ଗୁଡ଼ା ଇଏ ହେଇଯିବ ନା, ବ୍ଲକ୍ ପଡ଼ିଯିବ, ସେଇଥିପାଇଁ ଖେଳ ଦେଖୁନି। ତଥାପି ମୁଁ ଆପଣମାନଙ୍କୁ ଅଳ୍ପ କିଛି କ୍ଲିପ୍ ଦେଖେଇବି, ଯେଉଁଟାକି ଫାଇନାଲ୍ ବେଳକୁ ଯେତେବେଳେ ନା ସରି, ଯେତେବେଳେ ଏଣ୍ଡ ବେଳକୁ କିଛି ଅଳ୍ପ କିଛି କ୍ଲିପ୍ ଦେଖିବା ଆଉ ତା ସହିତ ମଝି ମଝିରେ କିଛି ଅଳ୍ପ ଅଳ୍ପ କ୍ଲିପ୍ ଦେଖିବା। ତ ଚାଲନ୍ତୁ, ଏଇ ଶୁଣି ଟିକେ ବୁଲାବୁଲି କରିଦେଇକି ତାପରେ ଖେଳ ଦେଖିବା ଆମେ, ଆଉ ତାପରେ ଦେଖିବା। ତ ଚାଲନ୍ତୁ। ଆସିଛନ୍ତି, ତାଙ୍କର ହେଉଛି ସଞ୍ଜୀବ ସାମଲ ଆସିଛନ୍ତି, ଆଉ ଜଣେ ଆସିଛନ୍ତି ଗୋଲକ ପରିଡ଼ା ଆଇଛନ୍ତି, ଗୋଲକ ପରିଡ଼ା, ଯେଉଁଟାକି ତାଙ୍କର ବ୍ୟାନର ମରା ହେଇଛି, ଆପଣମାନେ ଦେଖିପାରୁଥିବେ ଏଇଠି ଏ ଆସିଛନ୍ତି। ତ ଦେଖିବେ, ଦୁଇ ଜଣ ଗେଷ୍ଟ ଆସିଛନ୍ତି ତାଙ୍କର, ଆଉ ଆଲେକ୍ସ ବି ଆସିଛନ୍ତି। ତ ଫ୍ରେଣ୍ଡସ୍, ଏଠି ଚାଲିଛି ଆମର ଲାଇଭ୍। ତ ଦେଖିପାରୁଥିବେ, ଏପଟରୁ ଚାଲିଛି ଆମର ଲାଇଭ୍। ତ ସେଠି ବସିକି ସବୁ ଟୋଟାଲ୍ ଲ୍ୟାପଟପ୍ ଫ୍ୟାପଟପ୍ରେ ଟୋଟାଲ୍ ଲାଇଭ୍ ଚଲେଇଛନ୍ତି। ତ ଦେଖିପାରୁଥିବେ, ଆଉ ଏଠି ଛୁଆ ସବୁ ଯାଇକି ପୁରା ଚିଲା ଚିଲି କରୁଛନ୍ତି। ଏପଟେ KKR club welcome, ଦେଖିପାରୁଥିବେ।
72 रन आनंद राज के हाथ में गेंद। आनंद राज जब तक
ଭାଇରେ, କି ମାଡ଼ ମାରୁଛି ଭାଙ୍କ ମେଳ। ହର ଓଭର ଛକା ଚାରି ହର ଓଭର। ହ୍ୟାଲୋ।
ବର୍ଷା ଗଲାଣି। ଆଜି 200 ପାର କରିବେ ବୋଧେ। ବଲ୍, ଏଇ ନୋ ବଲ୍। ଭାଇ, ଲୋକଙ୍କର ଗେଦରିଂ ଦେଖନ୍ତୁ ଆଉ ତାଙ୍କର ଚିଲଉଛନ୍ତି ଅଲଗା ପ୍ରକାର। ଡରିଗଲା ନା କ'ଣ ବୋଲର? ତ ଫ୍ରେଣ୍ଡସ୍, ଏଇ ଶୁଣି ଖେଳ ସରିଲା, ଯେଉଁଟାକି ଜଣଙ୍କର, ଯେଉଁଟାକି ଆମର ବାଙ୍କିପାଳ କରିଥିଲା, ମାନେ ପିଟିଛି କେତେ, 107 ଆଉ 108ର ଟାର୍ଗେଟ୍ ଦେଇଛି ଭୁବନେଶ୍ୱରକୁ। ଦେଖିବା ଚାଲନ୍ତୁ ଖେଳ, ଆଉ ତ ମ୍ୟାଚ୍ ଅଛି ଆଉ 10 ଓଭର, ଦେଖିବା ତା ସହିତ କିଏ ଜିତୁଛି। ତ ଗ୍ୟାରେଣ୍ଟି ନାହିଁ ମୋର, ବାଙ୍କିପାଳ ଉପରେ ଗ୍ୟାରେଣ୍ଟି ଅଛି, ଫୁଲ୍ ସପୋର୍ଟର ଅଛି, ଯେଉଁଟାକି ଜିତିବ। ଦେଖାଯାଉ କ'ଣ ହେଉଛି ଖେଳରେ। ତ ଚାଲନ୍ତୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ କିଏ ଜିତୁଛି ଆଉ କିଏ ଟ୍ରଫି ହେଉଛି, କିଏ କିଙ୍ଗ ହେଉଛି, କାହା ମୁଣ୍ଡରେ ରାଜାର ମୁକୁଟ ପିନ୍ଧା ହେଉଛି। ତ ଚାଲନ୍ତୁ ଦେଖିବା। ଏତିକି ସବୁ ଟୋଟାଲ ଚଢ଼ିକି ପୁରା ଅଲଗା ପ୍ରକାର, ମାନେ ଏଇଠି ଆକ୍ସନ୍ ଚାଲିଛି ୟାଙ୍କର। ଖେଳ ଦେଖୁନାହାନ୍ତି ତ, ହେଲେ ଚିଲେଇକି ପୁରା ଆକ୍ସନ୍ ଚାଲିଛି। କ'ଣ କରିବା, ଚାଲନ୍ତୁ, ଖେଳରେ ଏଇଭଳିଆ ହୁଏ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
42 गेंद में चाहिए 71 रन, 42 गेंद 71 रन।
इस मैच में सीरियस
चौथा ओवर का जिम्मेदारी किसके सर पर होगा? किसके सर पर होगा वो चौथा ओवर का जिम्मेदारी? वो चौथा ओवर की जिम्मेदारी।
धर्मेंद्र सामल। पकड़ने के बाद गेंद घूमी थी।
ସଇଲା, ସଇଲା।
53 रन पर 4 विकेट, 6 ओवर का खेल जारी, 28 गेंदे 56 रन, रिक्वायर्ड रन रेट पे 12.00।
ତ ଫ୍ରେଣ୍ଡସ୍, ଆଉ 24 ବଲ୍ରେ 56 ରନ୍ ଦରକାର, ଦେଖିବା କିଏ ଜିତୁଛି। ତ ଏଠି ଆମର ଖେଳ ଚାଲିଛି, ତ ଦେଖିପାରୁଥିବେ। ଆଉ ଟୋଟାଲି ଏପଟରେ ଗ୍ରାଉଣ୍ଡରେ ଟୋଟାଲ ଲୋକ ଦେଖିପାରୁଥିବେ, ଭରପୁର ଲୋକ। ତ ଦେଖିପାରୁଥିବେ ଲୋକ ଭାଇ, ପୁରା ଛାତିରେ ପୁରା ଧକ ଧକ ହେଉଛି, କିଏ ଜିତିବ, ମାନେ ମୁଣ୍ଡ ଖରାପ। ଆଉ ଜମାରୁ 24 ବଲ୍ରେ 56 ରନ୍, ବାଙ୍କିପାଳ ଜିତିବ, ଏଇଟା କମ୍ପଲସରି।
କିଏ ଏକ ଇତିହାସ ରଚିବ ଅଲଷ୍ଟାର ଚାମ୍ପିୟନ ଲିଗ୍ ସିଜନ 11ର?
जो को कौन बनेगा इस खूबसूरत ट्रॉफी का हकदार? वो कहते हैं कि रोगी को दवा चाहिए और जोगी को जॉब चाहिए, लेकिन हम तो ठहरे।
56 रन।
ତ ଫ୍ରେଣ୍ଡସ୍, ଇଏ ହେଉଛି ସେ ଚମଚମନ୍ତି ହୋଇ ଟ୍ରଫି। ତ ଦେଖିପାରୁଥିବେ, ଗୋଟେ ୱିନର, ଗୋଟେ ରନର ପାଇଁ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ତାଙ୍କର ଦେଖିପାରୁଥିବେ ଗେଷ୍ଟସ୍ ବସିଛନ୍ତି। ଆଉ ଏପଟରେ ଖେଳ ଚାଲିଛି ଜୋରଦାରରେ।
क्रॉस बैट से, लेकिन बल्ले के साथ।
ଭାଇ, 6 ବଲ୍ ଆଉ 26 ରନ୍, 6 ବଲ୍ରେ 36 ରନ୍, ଟୋଟାଲି ଆଉ ହବନି, ପୁରା ଇମ୍ପସିବୁଲ୍ ଅଛି। ଆଉ 36 ନୁହଁ, 26, 26।
ମ୍ୟାଚ୍ ସରିଲା ପରେ ଯୋଉ ଦର୍ଶକ ଭାଇ ପଡ଼ିଆ
6 ବଲ୍ ପୁରା ବାଙ୍କିପାଳ ଦେଖିପାରୁଥିବେ, ପୁରା ହୋ ହାଲା ହେଲେଣି ଟୋଟାଲି ସେପଟ ପଟରେ ଦେଖିପାରୁଥିବେ, ସେପଟ ସାଇଡ୍।
ଆପଣ ବସିପାରନ୍ତି, ଟାଇଗର।
ପୁରା ଅଲଗା ପ୍ରକାର, ପୁରା ଟୋଟାଲ ଦେଖି ପତାକା ପତାକା ବାହାର କରିକି ଟୋଟାଲ ଅଲଗା ପ୍ରକାର ହେଲେଣି।
36 रन, भले ही मुश्किल बनता हुआ ये मुकाबला।
6 बॉल 36 रन।
वो कहते हैं कि मुश्किल है कुछ इस दुनिया में, तू हिम्मत करके तो देख, कि मुश्किल है कुछ इस दुनिया में, तू हिम्मत करके तो देख।
और एक इतिहास के ये लड़ता हुआ बांकीपाल टाइगर और लगभग साल का सफर।
ଭାଇ, ଅଲଗା ପ୍ରକାର ଜୋଶରେ ଅଛନ୍ତି ସବୁ।
गेम कैमरा ପାଖକୁ ଆସ।
ତ ଦେଖିପାରୁଥିବେ।
और एक इतिहास को बढ़ता हुआ बांकीपाल टाइगर 6 में
ଏତେ ବାଡ଼ାରେ ଭାଇ ହବନି।
31 रन।
26, 5 ବଲ୍ 26।
और ये आलोक का पारी पूरा आलोक कर दिया। आलोक।
ହବନି।
और गई, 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 गई! ये चौका, ये आपको इतिहास में
ଛକା ବାଡ଼େଇଲେ।
ବହୁତ ଖୁସି ଲାଗୁଛି, ମନେ ପୁରା ଗୁଦଗୁଦ ହେଇଯାଉଛି। ଖୁସି ହବା କଥା, ଯେତେବେଳେ ଏତେ ପରିଶ୍ରମ ରହୁଛି ଏବଂ ବାଙ୍କିପାଳ ଟାଇଗର ଏତେ ସମର୍ଥକ ରହୁଛନ୍ତି, ନିଶ୍ଚୟ ବହୁତ ଖୁସି ଲାଗିବ ଆମକୁ।
1 ବଲ୍ 5। ଓ ଭାଇ, ଓ ଭାଇ ରେ, ଦୌଡ଼ିଲେ।
बांकीपाल टाइगर
ଓ ଭାଇ, ଭାଇ, ବାଙ୍କିପାଳ ୱିନ୍ କରିଯାଇଛି ଭାଇ। ତ ଦେଖିପାରୁଥିବେ।
ये बांकीपाल टाइगर के शेर घायल है, लेकिन हारना नहीं भूला टाइगर। ये ସମସ୍ତ ଦର୍ଶକମାନଙ୍କୁ
ଭାଇ, ଭାଇ, ଅଲଗା ପ୍ରକାର ଭାଇ। ଦେଖିପାରୁଥିବେ ତାଙ୍କର ଖୁସି, ମାନେ ମାଟିରେ ତଳେ ଲାଗୁନି, ମାନେ ଗୋଡ଼ ତଳେ ଲାଗୁନି ତାଙ୍କର, ଏତେ ଖୁସି। ତ ନାଚିକି ଉଠେଇଲେଣି ଭାଇ, ଦେଖିପାରୁଥିବେ। ଭାଇ, ଲୋକ ଦେଖିପାରୁଥିବେ ଭାଇ, ଲୋକ କେତେ, ମାନେ ପୁରା ଟୋଟାଲି ଗ୍ରାଉଣ୍ଡ ଫୁଲ ହେଇଗଲା ଭାଇ। ସବୁ ଦୌଡୁଛନ୍ତି। ତ ଦେଖିପାରୁଥିବେ, ବାଙ୍କିପାଳକୁ ପୁରା ଫୁଲ ସପୋର୍ଟ ଥିଲା, ତ ବାଙ୍କିପାଳ ଜିତିଛି। ତ ଦେଖିପାରୁଥିବେ ଲୋକଙ୍କର ଗେଦରିଂ ପୁରା ଟୋଟାଲି, ମାନେ ପଡ଼ିଆ ଭିତରେ ଟୋଟାଲି ଫୁଲ। ତ ଦେଖିପାରୁଥିବେ ଭାଇ, ବାଙ୍କିପାଳ ଜିତି ସାରିଲା ପରେ ତ ହୋ ହାଲା ହେଇକି ଟୋଟାଲି ମଜା ମସ୍ତି, ମାନେ ଟୋଟାଲି ନାଚିକି ତାଙ୍କ ଗୋଡ଼ ପୁରା ତଳେ ଲାଗୁନି ଟୋଟାଲି। ଆପଣମାନଙ୍କୁ ମୁଁ ଦେଖାଉଛି, ଟୋଟାଲି ମାନେ ଗ୍ରାଉଣ୍ଡ ଟୋଟାଲି ଫୁଲ ହେଇଯାଇଛି ପୁରା କ୍ରାଉଡରେ ଟୋଟାଲି। ଦେଖିପାରୁଥିବେ, ଟୋଟାଲି ପୁରା ଆସୋସିଏସନ ପାଖକୁ ଆସିକି ପୁରା ବ୍ୟାଣ୍ଡ ବଜେଇକି ପୁରା ନାଚ, ମାନେ ଅଲଗା ପ୍ରକାର। ତ ଫ୍ରେଣ୍ଡସ୍, ମ୍ୟାଚ୍ ତ ପୁରା ଶାନଦାର ଥିଲା। ହେଲେ ଟିକେ ଲାଷ୍ଟ ମୋମେଣ୍ଟରେ ଯଦି କମ୍ପିଟିସନ୍ ଉପରକୁ ପଳେଇ ଯାଇଥାନ୍ତା, ମ୍ୟାଚ୍ଟା ପୁରା ଆହୁରି ଶାନଦାର ହେଇଥାନ୍ତା। ତଥାପି ଚଳିବ, ବହୁତ ମାନେ ମଜା ଲାଗିଲା ମ୍ୟାଚ୍ ଦେଖିବା ପାଇଁ ଆସିକି। ଆପଣମାନଙ୍କୁ ବି ମଜା ଲାଗିଥିବ। ତ ଚାଲନ୍ତୁ, ଏଇ ଶୁଣି ଯିବା। ବାଙ୍କିପାଳ ତ ଜିତି ଯାଇଛି, ଆଉ ଏଇ ଶୁଣି ଆମେ ଯିବା, ଚାଲନ୍ତୁ ଘରକୁ। ଆଉ ବାଙ୍କିପାଳ ପୁରା ୱିନ୍ ହେଇକି ପୁରା ଅଲଗା ପ୍ରକାର ତାଙ୍କର ଜୋସ୍ରେ ଅଛନ୍ତି। ସେ ଟ୍ରଫି ନେଇକି ଗଲେ ଆଉ ବିଜେତା ହାସଲ କଲେ ଟୋଟାଲି। ତ ଚାଲନ୍ତୁ, ଏଇ ଶୁଣି ଯିବା ଯେଉଁଟାକି ଆମର ଘରକୁ। ତ ଚାଲନ୍ତୁ। ଦେଖିପାରୁଥିବେ, ଖେଳ ସରିଲା ପରେ ଲୋକମାନେ ଦେଖିପାରୁଥିବେ ବାହାରିକି ପୁରା ପୋକ ମାଛି ଭଳିଆ ଯାଉଛନ୍ତି।
ଉଭୟ ଦଳ ଅନୁରୋଧ ରଖିବେ ସେମାନେ ନିଜ
ଭାଇ, ଦେଖିପାରୁଥିବେ ଲୋକ, ମାନେ ମୁଣ୍ଡ ଖରାପ ଲୋକ। ତ ଫ୍ରେଣ୍ଡ, ସେଇ ଶୁଣି ଖେଳ ଦେଖିକି ଆସିଲୁ। ତ ଖେଳ ଦେଖିକି ଆସିକି ମୁଁ ଏଇ ଶୁଣି ଅଛି ବନ୍ଧ ଉପରେ। ଆଉ ଖେଳରେ ବହୁତ ମଜା ଆସିଲା। ତା ସହିତ ପୁରା ଅଲଷ୍ଟାର ଖେଳ, ମାନେ ପୁରା ଅଲଷ୍ଟାର ଖେଳ ଭଳିଆ ଲାଗିଲା, ଯେଉଁଟାକି ମୁଁ ଷ୍ଟାଡ଼ିୟମରେ ଖେଳ ଦେଖୁଥିଲା ଭଳିଆ ଲାଗିଲା। କାହିଁକିନା ଏତେ ଲୋକ ଥିଲେ, କ୍ରାଉଡ଼ ଥିଲେ, ଟୋଟାଲି ଫୁଲ୍ ଥିଲେ ପୁରା ଗ୍ରାଉଣ୍ଡର ଟୋଟାଲି ଚାରି ପାଖରେ ପୁରା ଫୁଲ୍ ଥିଲେ ଗ୍ରାଉଣ୍ଡ। ପୁରା ମଜା ଆସିଗଲା ଖେଳ ଦେଖିବାର। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଯିବା ହେଲା ଯେଉଁଟାକି ଖେଳ ଦେଖିବା ପାଇଁ ଅଲଷ୍ଟାର, ଯେଉଁଟାକି ଆମର କନ୍ତିଆ। ଆଉ ସେଟାର ୱିନର୍ ଥିଲା ଲକ୍ଷେ, ଆଉ ରନର୍ସ ଥିଲା ତାର 50,000 ଥିଲା, ତାର ଅଧା ଥିଲା।
ଆଉ ଟ୍ରଫି ତ ଉଠେଇଲା ଆମର ବାଙ୍କିପାଳ। ଆଉ ବାଙ୍କିପାଳ ଉଠେଇକି ତାପରେ ମୁଁ ରହିଯାଇଥାନ୍ତି, ଯେଉଁଟାକି ଟ୍ରଫି ଉଠେଇକି ଯେତେବେଳେ ନେଇକି ଯାଇଥାନ୍ତେ, ମୁଁ ରହିଥାନ୍ତି, ଟିକେ ମଜାମସ୍ତି ତାଙ୍କର ଦେଖେଇଥାନ୍ତି ଆପଣମାନଙ୍କୁ। ତ ମୁଁ ରହିପାରିଲିନି, କାହିଁକିନା କିଛି ପିନ୍ଧିକି ଯାଇନଥିଲି ନା, ସେଥିପାଇଁ କିଛି ରହିପାରିଲିନି, ତ ପଳେଇ ଆସିଲି। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓକୁ ବେଶୀ କିଛି କହୁନି, ତ ଭିଡ଼ିଓକୁ ଏଇଠି ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ ଖୁବ୍ ଶୀଘ୍ର। ଜୟ ଜଗନ୍ନାଥ।